ବିଜୁ ଜନତା ଦଳ ତରଫରୁ ଆଜି କୃତଜ୍ଞତା ସଭା ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ଏ ସମୟରେ?
ନିଶ୍ଚିତ ଭାବରେ ମୁଁ ଗଣିଆର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ସଂଗଠକ, ଶୁଭେଚ୍ଛୁ, ସମର୍ଥକ ଏବଂ ଜନପ୍ରତିନିଧି ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୋ ପ୍ରତି ସାହାଯ୍ୟ ସହଯୋଗ ରହିଥିଲା ଏବଂ ମୋତେ ଦ୍ୱିତୀୟ ଥର ପାଇଁ ଜିତେଇବାରେ ଯେଉଁ ପ୍ରମୁଖ ଭୂମିକା ମଧ୍ୟ ରହିଛି, ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଦଳକୁ ଆହୁରି ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ଆଜି ସଂକଳ୍ପ ନେଇଛନ୍ତି। ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟକ୍ରମ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହୋଇଥିଲା, ଆଜି ବି ଲୋକମାନେ ତାକୁ ଝୁରୁଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରାଯିବ ତୃଣମୂଳ ସ୍ତରରେ। ଆଉ ପୁଣି ଥରେ ଏହି ଅବସରରେ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏହି ଅବସରରେ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି।
ରାଜ୍ୟରେ ସରକାର ଗଢ଼ି ଯାଇଥିଲେ ମଧ୍ୟ ଦଶପଲ୍ଲାବାସୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆପଣଙ୍କର ଥିଲା, ତା ଫଳରେ ଆପଣ ଏଠି ବିଜୟ ହୋଇଛନ୍ତି। ଆଗାମୀ ଲକ୍ଷ୍ୟ ଦଶପଲ୍ଲାବାସୀଙ୍କ ପାଇଁ କ'ଣ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ମିଳିଛି, ଆଶୀର୍ବାଦ ମିଳିଛି, ସିଏ ହେଉଛି ମୋର ବଳ। ସିଏ ହେଉଛି ସବୁବେଳେ ମୋତେ କେଉଁଠି ନା କେଉଁଠି ପ୍ରୋତ୍ସାହନ ଦେବ ଏ ମାଟି ସହିତ ରହିବା ପାଇଁ, ଲୋକମାନଙ୍କ ସହିତ ରହିବା ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ। ତେଣୁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ସମସ୍ତଙ୍କୁ ସେଥିପାଇଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।